Hello everyone, good morning and namaskar. Welcome back to my YouTube channel Aishwarya Das. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଉ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ welcome କରୁଛି। ଆଉ ସକାଳଟା ବହୁତ ଭଲରେ କଟିଲାଣି, ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କ ଦିନ ଗୁଡ଼ିକ କେମିତି କଟୁଛି ସେୟାର କରିବେ, ଆଉ ରହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେତେ ପାରୁଛନ୍ତି ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି, ଲାଇକ୍ କରିବେ, ଏତିକି। ଆଉ ନିଜ ରିଭ୍ୟୁ ଦିଅନ୍ତୁ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ, କେମିତି ଲାଗୁଛି ସର୍ଟସ୍ ଗୁଡ଼ିକ। କିଛି ଜଣ କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରୁନାହାନ୍ତି କମେଣ୍ଟ, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ସୋ that ମାନେ କିଛି ଇମ୍ପ୍ରୁଭମେଣ୍ଟ ଯଦି ଆଣିବାକୁ ଥିବ ବ୍ଲଗ୍ସ ଗୁଡ଼ିକରେ କି ସର୍ଟସ୍ ଗୁଡ଼ିକରେ, ମୁଁ ଚେଷ୍ଟା କରିବି କରିବାକୁ। କାହିଁକିନା ଯେହେତୁ ବିଗନର୍, ମନିଟାଇଜେସନ୍ ହେଇନି ପର୍ଯ୍ୟନ୍ତ, ତ ତା ଉପରେ ୱାର୍କ କରିବାକୁ ପଡ଼ିବ। ଆଉ ଆଜି ଜଲ୍ଦି ସକାଳୁ ମର୍ଣ୍ଣିଂରେ ମୁଁ ଗାଧେଇ ପଡ଼ିଛି, ମାନେ ହେୟାର ୱାଶ୍ କରିବାର ଥିଲା, ସେଥିପାଇଁ ଲେଟ୍ ଆଉ କଲିନି, କାମ ସାରିଦେଇଛି। ଆଉ ବ୍ରେକଫାଷ୍ଟ ରେଡ଼ି। ଆଉ କ'ଣ କହିବି, କୁନି ଝିଅ ଏଠି ଶୋଇଛନ୍ତି, ଦେଖନ୍ତୁ ଏଠି ଶୋଇଛନ୍ତି ମ୍ୟାଡ଼ାମ୍। ଆଉ ତା ଜେଜେ ମାମା, ପାପା ଆଉ ଖୁସି ମାଉସୀ, ବାବ୍ଲା ମାମୁଁ, କାକି ଆଈ ସମସ୍ତଙ୍କ ସାଙ୍ଗେ ଗପି ସାରିଲାଣି ସେ। ସକାଳେ ତ ମାମୁଁ ଆଉ ଆଈଙ୍କ ସାଙ୍ଗରେ ଖେଳି ସାରିଲାଣି। ତାପରେ ମୁଁ ଗାଧୋଇବାକୁ ଯାଇଥିଲି ଅଜାଙ୍କ କୋଳରେ ବସେଇ ଦେଇକି, ସେଠି ଟିଭି ଦେଖୁ ଦେଖୁ, ଟିଭି କ'ଣ ସେ ଦେଖେ, ସିଏ ଏପଟ ସେପଟ ଅନଉଥାଏ, ଅଜା ଟିଭି ଦେଖୁଥିଲେ ତାକୁ ବସିକି, ମୁଁ ମୋର ତା ଭିତରେ କାମ ସାରିଦେଲି। ତାପରେ ବସି ପଡ଼ିଲି ଆପଣମାନଙ୍କ ସାଙ୍ଗେ କଥା ହେବାକୁ। ବେଳେବେଳେ ଇଚ୍ଛା ହେଉଛି, ଇଚ୍ଛା ହେଉନି ବ୍ଲଗ୍ କରିବାକୁ, କାହିଁକିନା ଦେଖୁଛି କାହାର କିଛି ରେସ୍ପନ୍ସ ନାହିଁ, ତ ମନ ଛାଡ଼ିଯାଏ। କିଛି ଗୋଟେ ସହଯୋଗ ଆସିଲେ, କିଛି ଗୋଟେ ଇଏ ଆସିଲେ, ମାନେ ରିଭ୍ୟୁ ଆସିଲେ ଇଚ୍ଛା ହେବ ଆଉ ଟିକେ ଭଲ ବନାନ୍ତି କି। ତାପରେ ଭାବୁଛି ନା, ମୁଁ ମୋର କରିଚାଲେ, ଆପଣମାନେ ଯେତେବେଳେ ଇଚ୍ଛା ହେବ ଗୋଟେ ଲାଇକ୍ କରିବେ, ଆଉ କେବେ ନା କେବେ ତ ଲାଇକ୍ କରିବେ, କେବେ ନା କେବେ ତ କମେଣ୍ଟ କରିବେ। ଅତି ଖରାପ ହେଲେ, ଅତି ଭଲ ହେଇଗଲେ, ଏମିତି ମୋର ମୁଁ କରିଚାଲିଛି। ଆଉ କ'ଣ କହିବି, ଭୋକ ଜୋର ହେଲାଣି, ଯାହା ଖାଇଦିଏ। ସେ ଶୋଇଛି ଏତିକି ବେଳେ। ଆଉ ଏମିତି ଆଉ ଦେଖୁଥାନ୍ତୁ ପୁରା ବ୍ଲଗ୍, ଦିନ ସାରା କ'ଣ ହେଉଛି, ବ୍ଲଗ୍ ସାରା କ'ଣ ହେଉଛି। ଠିକ୍ ଅଛି। ହାଏ ବାବ୍ଲା, ଦେଖ ମୁଣ୍ଡିଆ ବାଲା। ହଉ ଆସ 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 ଆସ, ଏଇଠି ଶୋଇଛନ୍ତି। ଦେଖା, ଇସ୍, ତାକୁ ଅଧା ଦେ, ତାକୁ ଅଧା ଦେ ବାବ୍ଲା।
ପୁରା ନେଇଯିବ।
ପୁରା ନେଇଯିବୁ ତ? ହଁ, କହିଛୁ ତୁ, ଏଇଠି ମୁଁ ପ୍ରୁଫ୍ ରଖିଲି ହେଲା।
ନା, ଖାଇବି ସେପଟେ। ଦାନ୍ତ ପଡ଼ିଛି ପୁରା। ଉଠିଲା।
ଚଷମା ଦେଖୁଛି ବାବ୍ଲା ସେ।
କଣ?
ତା ବାବ୍ଲା ମାମୁଁ ଆସିଛି ଏଇଠି, ସେ ଦେଖୁଛି ନୂଆ ଏତେ ଦିନ ପରେ।
ଧୀରେ ଧୀରେ ଏନର୍ଜି ଆସୁଛି। ସେ ବନ୍ଦ କରିଦେଇଛି, କିଛି ହଉନି। ବୁଲିଯିବା, ବୁଲିଯିବା, ଆରେ ବୁଲିଯିବା, ବୁଲିଯିବା।
ଦେଖିଲୁ?
ଧଡ଼ିକିନି।
ଦେଖିଲୁ, ବୁଲେଇ ନବ।
ଏଠି ମାମୁଁ ଭାଣିଜୀ କଥା ହଉଛନ୍ତି, ଆଉ ସିଏ ରେସ୍ପଣ୍ଡ କରୁଛି ନା ନାଇଁ? ବାବ୍ଲା, ତୁ କହୁଥିଲୁ ରେସ୍ପଣ୍ଡ କରୁନି।
ବାପା ସ୍ମାଇଲ୍ କରୁଛି ପୁରା, ମୁଆଁ ମୁଆଁ ହଉଛି।
କରୁଛି ନା?
ମମି କୁଆଡେ ପଳେଇଲୁ ଅନଉସ ତତେ? ବୁଲିଯିବା।
ବାବ୍ଲା ମାମୁଁ ସାଙ୍ଗେ ଫଟୋ ଉଠେଇବୁ ନା ନାଇଁ? ଦେଖା ବାବ୍ଲା।
ଫଟୋ ଉଠେ।
ତ ଆଉଟଫିଟ୍ ଦେଖା, outfit of the day, OOTD।
OTT.
ତା OOTD ଦେଖନ୍ତୁ। ଏନେ ଗୋଟେ ପିଲା ବରଧରା ହେଇକି ଯିବ, ବରକୁ ଧରିକି ଆଣିବ, ତା ବେକ ସଣ୍ଠିକୁ ଧରି ଭିଡିକି ଆଣିବୁ।
ହଁ ପୁରା।
ଧରିକି ନୁହେଁ। ଯା ଯା, ତାକୁ ଧର, ଧରନୁ, କାକା ପାଖରୁ ଧର।
ଉଠେଇବି?
ହଁ।
ଖାଇଛି ବା ଜଷ୍ଟ।
ଧର ଧର ଧର। ଏ ଧରିଦେଲା। ଏପଟେ ବୁଲିଯା, ତା ଚଡି ଦେଖାଯାଉଛି। ହଁ, ସେ ଦୂରକୁ ଯା, ଲାଇଟ୍ ପଡୁନି। ହଁ, ଏ ଦେଖିଲୁ, ବାବ୍ଲା ଆମ ଧରିଦେଲା।
ଦେଖିଲେ ମାମନ, ସିଏ ବି ୟେଲୋ ପିନ୍ଧିଛି, ୟେଲୋ ୟେଲୋ କ୍ୟୁଟ୍ ଫେଲୋ। ଦେଖିଲୁ?
କଣ ହେଲା?
କିଛି ହେଇନି।
ମାମା ଅନଉଛି।
ସେ ମୋବାଇଲ କୁ ନଉଛି, ମାମାକୁ ବି ଅନଉନି ତାର। ହଉ, ତମର ଫଟୋ ଉଠେଇଦବା, ଆସ। ହଉ ଧର।
ହୁଁ।
ମୁଁ ଫଟୋ ଉଠଉନି, ଭିଡିଓ କରୁଛି।
ବୁଲିଯିବା, ବୁଲିଯିବା। ହୁଁ, ଇଏ କଣ? କ୍ୟାମେରା ଉପରେ ଅନଉଛି ବା।
ଏଇ ପିଲାଟି ମୋ ବେଷ୍ଟ ଫ୍ରେଣ୍ଡ। ହଁ ଟି, ତମ ବେଷ୍ଟ ଫ୍ରେଣ୍ଡ ଟି?
କଣ ତାକୁ ଧରିବ ସେ।
ସିଏ କୁନିଟେ, ସିଏ ପୁଣି ତାକୁ ଧରିବ।
ଅନଉଛି ବୁଲି ବୁଲି ସେ ଅଛି ନା।
ଲୁଗାଟେ। ଓ ଭୂତୁଣୀ ହେଲା ବେଳକୁ ନଉଛ ଭଗବାନ। ମମି, ସିଏ ଖୁସି କଲ୍ କରୁଥିଲା ବୋଧେ ତାଙ୍କର ଘରେ। ବାଏ। ଅଧା ବାଗର।
ଏଇ ଏ କୁଞ୍ଜ, ଏଠି ଅନେଇଲୁ।
लड़ाने जाएगी।
तोड़ दे सैंडल, आंटी पुलिस बुला लेगी तो यार तेरा कर लेगा हैंडल। जिसको अपनी जान प्यारी, चुपचाप वो फ्लोर पे आए, फ्लोर पे आके नाचे गाए, माइकल जैक्सन वाले दो तीन एक्शन करके दिखाए। पार्टी की है, पार्टी करेंगे, किसी के भी पापा से नहीं डरेंगे। हम हैं हम सारे रोक के दिखाए जिसकी बम में है दम।
नाइटी क्लब में आया मैं तो, मुझको रोकेगा कौन और गाय को? मेरा मूड में डांस करेगा, किसी का डैडी से नहीं डरेगा, इसको जो भी है।
ତ ଏବେ ଘରକୁ ଆମେ ଆସିଗଲୁଣି। ଏବେ ମାନେ କେତେବେଳୁ, ସନ୍ଧ୍ୟାବେଳୁ ଆସିଲୁଣି। ମୁଁ ଏବେ ବ୍ଲଗ୍ ଏଣ୍ଡ କରିବି ବୋଲି ଭାବିଲି, ତ ଏଡ଼ିଟ୍ କରୁଥିଲି, କ'ଣ କହୁଛୁ, ଏଡ଼ିଟ୍ କରିବାକୁ ଯାଉଥିଲି। ତ ଚାଲ ବ୍ଲଗ୍ ଏଣ୍ଡ କରିଦେବା। ଡିନର୍, ଲଞ୍ଚ, ଆମର ବ୍ରେକଫାଷ୍ଟ ସବୁ ଟିକି ନାନୀଙ୍କ ଘରେ। ମାନେ ଖୁସି ମୋର କାକିଙ୍କ ଝିଅ, ତାର ମାଉସୀ ଝିଅ, ମାନେ କାକିଙ୍କ ଭଉଣୀର ଝିଅ, ମାମାର ବାହାଘର ଆଜି, ମାନେ କାଲି। ହଁ, ଆଜି ତାର ହଳଦୀ ମେହେନ୍ଦି ଥିଲା, ତ ମଜାମସ୍ତି ହେଲା। ମୁଁ ଏଠି ଥିଲି ବୋଲି, ଯଦି ଦିଲ୍ଲୀରେ ଥାନ୍ତି ମେ ବି ଆସିପାରିନଥାନ୍ତି। ମାମା ବାବା ବି ଆସିପାରିଲେନି, ସେମାନେ ଯେହେତୁ ଯାଇଛନ୍ତି ଟିକେ ଦୂରକୁ। ତ କ'ଣ କରିବା, ଏଠି ମୁଁ ଅଛି ବୋଲି ମୋ ଝିଅର ମୋର ଆଟେଣ୍ଡ କରିଦେଉଛୁ। ଆଉ ଏଠି ଦେଖନ୍ତୁ, ମେହେନ୍ଦି ଲଗା ହେଇଛି। ମୁଁ ଝିଅକୁ ଖୁଆଇ ନଥିଲି, ମୋ ଝିଅ ଏକୁଟିଆ ଥିଲା, ମୁଁ ତରବର ହେଇ ତାକୁ ଛଡ଼େଇ ବି ଦେଇଛି। କେତେ ସୁନ୍ଦର ମେହେନ୍ଦି ଲଗେଇ ଦେଇଛନ୍ତି ସେ। ଆଉ କ'ଣ କରିବା, ବହୁତ ମାନେ ବର୍ଷେ ପରେ ବୋଧେ ମୁଁ ମେହେନ୍ଦି ଲଗେଇଲି। ବୋଧେ ଲାଷ୍ଟ ଲୋମା ବାହାଘରରେ ଲଗେଇଥିଲି ଲାଗୁଛି। ଇଚ୍ଛା ହେଇନି ତାପରେ। ଆଉ କ'ଣ କରିବା, ନେଲ୍ ପଲିସ୍ ବି 4-5 ମାସ ପରେ ବୋଧେ ଲଗେଇଲି। କ'ଣ କରିବା, ମମି ହେଇଗଲାଣି ନା, ସେଥିପାଇଁ ସବୁ ବେଶଭୂଷା ବି ହେଇନି, ଶାଢ଼ୀ ଫାଢ଼ୀ କିଛି ଆଣିନଥିଲା। ଆଜି ସବୁ ମମିର ପିନ୍ଧିଛି ଏମିତି। ଆଉ ହଉ, ସେଇ ବାହାନାରେ ମମିର ପିନ୍ଧିବାର ସୁଯୋଗ ମିଳିଗଲା। ଆଉ କ'ଣ, ଏମିତି ସରିଗଲା। ସେ ବି ବିଦା ହେଇଯିବ କାଲି, ସେ ବାହାଘର ବି ସରିଯିବ। ବାପାଙ୍କୁ ମୋ ବାହାଘର କଥା ମନେ ପଡ଼ିଯାଉଥିଲା, ଯେଉଁ ମହୁରି ଫହୁରି ଗୀତ, ମହୁରି ବାଜୁଛି, ବାଜା ବାଜୁଛି, ଆଉ ଏମିତି ବାପା ଟିକେ ଇମୋସନାଲ୍ ହେଇଯାଇଥିଲେ। ସବୁ ବାପାମାନଙ୍କର ହୁଏ। ସରୋଜ ଭାଇଙ୍କର ବି କାନ୍ଦି ପକାଉଛନ୍ତି। ହୁଏ ହୁଏ, ଖୁସି ଖୁସି ବିଦା କର ସେମାନଙ୍କୁ ନା। ହଉ, ଠିକ୍ ଅଛି। ଆପଣମାନେ ଏଇ ବ୍ଲଗ୍ଟି ଦେଖନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଚେଷ୍ଟା କରିବି ତା ବାହାଘର ବ୍ଲଗ୍ ବନେଇବା ପାଇଁ। ଠିକ୍ ଅଛି, ବହୁତ ଟାୟାର୍ଡ଼ ଲାଗିଲାଣି, ଏତିକିରେ ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି।